ଏବେ ଏବେ ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। କାର୍ଡଧାରୀମାନଙ୍କ ପାଇଁ ନୂଆ ସୁବିଧା ଲାଗୁ କରିବେ ସରକାର। ତେବେ କ'ଣ ରହିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସନ କାର୍ଡରେ ସଂଶୋଧନ କରିବାକୁ ରାଜ୍ୟ ଖାଦ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଆଜିଠାରୁ 9 ଦିନ ମଧ୍ୟରେ ରାସନ କାର୍ଡରେ ସଂଶୋଧନ କରାଯାଉଥିବାରୁ ଅନେକ ଲୋକ ପ୍ରଶ୍ନ କରିଛନ୍ତି, ସରକାର ନୂତନ ରାସନ କାର୍ଡ ପାଇଁ ଆବେଦନ କେବେ ବାହାର କରିବେ? ନୂତନ ରାସନ କାର୍ଡ ପାଇଁ ଆବେଦନ ଦାଖଲ କରିବାକୁ ଦାବି କରୁଥିବା ଲୋକଙ୍କୁ ଖାଦ୍ୟ ବିଭାଗ ଏକ ଖୁସି ଖବର ଦେଇଛି ଏବଂ ଖୁବ୍ ଶୀଘ୍ର ସେମାନେ ନୂତନ ରାସନ କାର୍ଡ ଦାଖଲ ପାଇଁ ଆବେଦନ କରିବେ ବୋଲି କହିଛନ୍ତି। ହଁ, ବିପିଏଲ୍ କାର୍ଡଧାରୀମାନଙ୍କ ପାଇଁ ନୂଆ ରେସନ କାର୍ଡ ଆପ୍ଲାଇ କରିପାରିବେ, କିନ୍ତୁ ଆପଣ ସରକାରୀ ଗ୍ୟାରେଣ୍ଟି ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଅସୁସ୍ଥ ହେଲେ ଚିକିତ୍ସା ପାଇଁ ବିପିଏଲ୍ କାର୍ଡ ମିଳିପାରିବ। ଏହି ପୃଷ୍ଠଭୂମିରେ ସରକାର ନୂତନ କାର୍ଡ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ଚିକିତ୍ସା ଦୃଷ୍ଟିରୁ ଲୋକମାନେ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ସରକାରୀ ଡାକ୍ତରଖାନାରେ ରାସନ କାର୍ଡ ମାଧ୍ୟମରେ ଅସ୍ତ୍ରୋପଚାର କରିପାରିବେ। ଏହା ବ୍ୟତୀତ ରାସନ କାର୍ଡ ସଂଶୋଧନ ପାଇଁ ଅନୁମତି ଦେଉଥିବା ଖାଦ୍ୟ ବିଭାଗ ସର୍ଭର ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଖାଦ୍ୟ ବିଭାଗ 2 ମାସ ମଧ୍ୟରେ ଏକ ନୂତନ ସର୍ଭର ନେବା ପାଇଁ ଯୋଜନା କରୁଛନ୍ତି। ଖାଦ୍ୟ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି ଯେ ବିଭାଗର ନୂତନ ସର୍ଭେ ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରିଛି।